ନେ ରାମ, ଏଇଟା ସାଧାରଣ ଗାମୁଛା ନୁହେଁ, ବାବା ବଜରଙ୍ଗୀଙ୍କ ଆଶୀର୍ବାଦ। ଆଜିଠାରୁ ଏ ଗାମୁଛା ତୋ କାନ୍ଧରେ ପଡ଼ିଲା। ଏ ପୁଅ, ଆକୁ ସାଇତିକି ରଖିବୁ।
ହେଲେ ବାବା, ଏଇଟା ମତେ କାହିଁ ଦେଲ?
ଆଜିକାଲି ସମୟ ଭଲ ନୁହେଁ। ଧର୍ମରେ ଚାଲୁଥିବା ମଣିଷ ବେଶୀ ଅସୁବିଧାରେ ପଡୁଛି। ଭଲ ମଣିଷଙ୍କ ପାଇଁ ଠାକୁର ହିଁ ସାହା ଭରସା। ଆଉ ଯେବେ ବି ଅସୁବିଧାରେ ପଡ଼ିବୁ ରାମ, ଏଇ ବଜରଙ୍ଗୀଙ୍କ କାନ୍ଧ ଗାମୁଛା ତୋତେ ରକ୍ଷା କରିବ। ମନେ ରଖ ରାମ, ଏ ଗାମୁଛା କାନ୍ଧରେ ପଡ଼ିଲେ ଭକ୍ତି, ଆଉ ହାତରେ ବାନ୍ଧିଲେ ଶକ୍ତି।
ବେ ଶଳା, କୁଆଡ଼େ ଗଲ ତମେ? ଶଳାକୁ ନୁହଁ ବେ, ଆସ ଶଳା। ଗଲା ବେ, ତମ ଚାକିରି ସବୁ ଗଲା। ରାଜା ସାହେବଙ୍କର 12 ବର୍ଷ ତପସ୍ୟାକୁ ସେ ଲୋକଟା ପଣ୍ଡ କରିଦେଲା ଯେ ତମେ ମାନେ ସବୁ ପାଳଭୂତ ବୋଲି ପ୍ରମାଣିତ ହେଇଗଲ। ରାଜା ସାହେବଙ୍କୁ ମୁଁ କି ଉତ୍ତର ଦେବି? ମୋ ମୁଣ୍ଡ କାମ କରୁନି। କଣ ଶଳା, କେମିତି ଝାଉଁ ଗଡ଼ ଭଳିଆ ମୁଣ୍ଡ କରିକି ଠିଆ ହେଇଛି। ଆସା।
ଓ କଳିଯୁଗ ଚକ୍କେ। ଓ ବାବା ରାଜା କରିଦେଇଛନ୍ତି। ଯେ ନିଦରୁ ଯାଉଥିଲେ ବଜରଙ୍ଗ ବୋଲି ସକାଳ ହଉନଥିଲା। 24 ପ୍ରଗଣାକୁ ଯୋଉ ପ୍ରଗଣାକୁ ମୋ ଭ୍ରମଣରେ ଯାଉଥିଲେ, ସେ ପ୍ରଗଣାର ଛୋଟ ଛୁଆ କାନ୍ଦିବା ବନ୍ଦ କରିଦେବ। ଏଇଟା ହଉଛି ମୋ ବଂଶର ସଂକ୍ଷିପ୍ତ ପରିଚୟ।
ଏବେ ବି ସେ ଆଇନ କାନୁନ ପ୍ରଚଳିତ ଅଛି ଆଜ୍ଞା?
ମିଛ।
ନା ଆଜ୍ଞା, ସତ। ଏବେ ବି ଆପଣ ଯୋଉ ପ୍ରଗଣାକୁ ବୁଲିବା ପାଇଁ ଯାଉଛନ୍ତି, ସେ ପ୍ରଗଣାର ସୁନ୍ଦରୀ ନାରୀମାନେ ମୁହଁରେ ସ୍ନୋ ପାଉଡର ବୋଳି ନ ହୋଇ କଳା ବୋଳି ହେଇ ପଡୁଛନ୍ତି। ବିବାହିତା ମହିଳାମାନେ ହାତ କଟା ପିଠି କଟା ବ୍ଲାଉଜ ବଦଳାଇ ଦେଇ ଫୁଲ ହାତ ବାଲା ଫୁଲ ପିଠି ବାଲା ବ୍ଲାଉଜ ପିନ୍ଧୁଛନ୍ତି। ଚିନ୍ତା କରିପାରୁଛନ୍ତି ତ ସେମାନେ ଆପଣଙ୍କୁ କୋଉ ଆକାରରେ ସମ୍ମାନ ଦଉଛନ୍ତି?
ହେଲେ ଜଣେ ମୋ ସହିତ ବିଶ୍ୱାସଘାତକତା କରିଛି। ମୋ ରାଜରତ୍ନ ସହିତ ଖେଳ ଖେଳି ସେ ମତେ ଧିକ୍କାର କରିଛି। ମୋର ବର୍ଷ ବର୍ଷର ସାଧନା ତପସ୍ୟାକୁ ଧୂଳିସାତ କରିଛି। କେଇ ମୁହୂର୍ତ୍ତର ସାଧନା ମତେ ଅଜେୟ ଅପରାଜେୟ କରିଦେଇଥାନ୍ତା, କିନ୍ତୁ ସେ ତାକୁ ପାଦରେ ଦଳି ଦେଇଛି।
ସେ ଅଜ୍ଞାନୀ କିଏ ଆଜ୍ଞା?
ମୋ ରାଜଉଆସର ଗୋଟେ ସାଧାରଣ ରାଜ କର୍ମଚାରୀ, ନା ତାର ଦାଶରଥି ମହାପାତ୍ର।
କି କଥା କହୁଛନ୍ତି ଆଜ୍ଞା? ମୁଁ ତ ଯେତିକି ଜାଣିଛି, ସେ ଦାଶରଥି ମହାପାତ୍ର ଆପଣଙ୍କର ଖୁବ ବିଶ୍ୱସ୍ତ। ଆପଣ ତା ପାଖରେ ସବୁ କଥା ଖୋଲିକି କହନ୍ତି।
ସେଇଟା ତ ମୋର ଭୁଲ ଥିଲା।
ବୁଝିଗଲେ ଆଜ୍ଞା, ସେ ଦାଶରଥି ମହାପାତ୍ର ଆପଣଙ୍କ ଶିଶୁ କନ୍ୟାକୁ ଉଠେଇ ନେଇଛି। ହେଲେ କାହିଁକି ଆଜ୍ଞା? ତାର ତ ପୁଅଟେ ଝିଅଟେ ଅଛନ୍ତି। ତାର ଗୋଟେ ଝିଅ ଥିବା ସତ୍ତ୍ୱେ ସେ ଆପଣଙ୍କ ଝିଅ କାହିଁକି ଉଠେଇ ନେଲା, ମୁଁ ଜାଣିପାରୁନି।
ସେ କଥା ମୁଁ ତମକୁ ପରେ କହିବି। ଖାଲି ଏତିକି ଜାଣି ରଖ, ତା ସହିତ ମୋ ସ୍ତ୍ରୀ ମଧ୍ୟ ଅଛି। ମୁଁ ଖବର ପାଇଛି ସେ ଦାଶରଥି ମହାପାତ୍ର ଆଉ ତା ପିଲା ଏବେ ଏଇ ମନ୍ଦିରରେ ଅଛନ୍ତି। ସବୁଦିନ ବଜରଙ୍ଗ ମନ୍ଦିରରେ ଘଣ୍ଟା ଧରି ଭେରି ତୋଳି ଶୁଣେ। ଆଜି ଶୁଭିବ ବିକଳ କ୍ରନ୍ଦନ, ଆର୍ତ୍ତଚିତ୍କାର।
ଆପଣ ଖାଲି ଅନୁମତି ଦିଅନ୍ତୁ ମଣିମା, ସେ ଦାଶରଥି ମହାପାତ୍ରର ମୁଣ୍ଡଟାକୁ କାଟି ଆଣି ଆପଣଙ୍କ ପାଦ ତଳେ ଫିଙ୍ଗି ଦେବ।
ତମେ ମଦ ଖାଇକି ତମ ମୁଣ୍ଡ କାମ କରୁନି ଯେ। ସେ ଦାଶରଥି ମହାପାତ୍ର ଛେଳି କି ମେଣ୍ଢା, ସେ ଗୋଟେ ମଣିଷ। ତାପରେ ଏଠି ବର୍ତ୍ତମାନ ମନ୍ଦିରର ଶହ ଶହ ଲୋକ ଅଛନ୍ତି। ଯାହା କରିବ ସ୍ଥାନ କାଳ ପତ୍ର ଦେଖି ବିଚାର କରି କରିବ। ବେ ତମେ ମଣିମା, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ନିଜେ ଯାଇକି ଦେଖୁଛି ସେ ଦାଶରଥି ମହାପାତ୍ର ଗଲା କୁଆଡ଼େ। ତାପରେ ମୁଁ ଆସିକି ଆପଣଙ୍କୁ କହିବି ଆମେ ତାକୁ କୋଉ ଦଣ୍ଡ ଦେବା, ତାର କୋଉ ଅଙ୍ଗ ଛେଦନ କରିବା। ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ। ଚାଲ।
ମରିବ ସେଇଟା। ମୋର କେଇ ମୁହୂର୍ତ୍ତର ସାଧନା ମତେ ଅଜେୟ ଅପରାଜେୟ କରିଦେଇଥାନ୍ତା, ସର୍ବନାଶ କରିଦେଲା। ମରିବ ସେଇଟା।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଦାଶରଥି ମହାପାତ୍ର ମନ୍ଦିରରେ ନାହିଁ।
କୁଆଡ଼େ ଗଲା? ମୁଁ ପଚାରୁଛି, କୁଆଡ଼େ ଗଲା?
ଆମ ଆସିବା ଖବର ପାଇ କୁଆଡ଼େ ଖସିକି ପଳେଇছে।
କୁଆଡ଼େ ପଳେଇବ? ସର୍ବନାଶ।
ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର, ହରହୁ କଲେଶ ବିକାର। ଜୟ ଶ୍ରୀରାମ। ଅପା, କଣ ହେଲା? କାନ୍ଦୁଛୁ କାହିଁକି? କିଏ କିଛି କହିଲା?
ନା।
ତାହେଲେ ତୁ କାନ୍ଦୁଛୁ କାହିଁକି?
ମତେ କେହି କିଛି କହିନାହାନ୍ତି।
ଆଉ ଯଦି ତତେ କେହି କିଛି କହିନାହାନ୍ତି, ତାହେଲେ ତୁ କାନ୍ଦୁଛୁ କାହିଁକି? ଅପା, ତୋ ଡ୍ରେସ୍ କେମିତି ଚିରିଲା? ତୋ ଡ୍ରେସ୍ କେମିତି ଚିରିଲା?
ସେମାନେ।
ସେମାନେ କୋଉମାନେ? ଅପା, ଆରେ ମୁଁ ବା ତୋତେ କଣ ପଚାରୁଛି? ତୋ ଡ୍ରେସ୍ କେମିତି ଚିରିଲା? ଆରେ କୋଉମାନେ ଚିରିଲେ?
ମୁଁ ମୋ ସାଙ୍ଗ ପାଖରୁ ଟ୍ୟୁସନ ନୋଟ ନେଇ ଫେରୁଥିଲି। ଗାଁ ମୁଣ୍ଡ ଚଉତରା ଉପରେ ଚାରି ପାଞ୍ଚ ଜଣ ପିଲା ବସିଥିଲେ। ମତେ ଦେଖି ଏଣୁ ତେଣୁ କହିଲେ। ମୁଁ ରାଗରେ ଚାହିଁଲି, ସେମାନେ ମତେ ଟଣା ଭିଡ଼ା କଲେ। ମୋ ଡ୍ରେସ୍ ବି ଚିରିଦେଲେ। ଅଭଦ୍ର ଗୁରାକ। ହେଲେ ରାମ, ଏ ରାମ! ଭଗବାନ, ଏ ପିଲାଟା କୁଆଡ଼େ ପଳେଇଲା? ମୁଁ ଏବେ ତାକୁ କୋଉଠି ଖୋଜିବି? ଏ ରାମ!
ଅବେ, ତମମାନଙ୍କ ଏତେ ସାହସ, ତମେ ମାନେ ମୋ ଫୁଲ କଲିଜାରେ ଲାତ ମାରୁଛ ବେ? ଭାଇ, ତମେ ମାନେ କଣ ଜାଣିନ ସବୁ ଭାଇମାନଙ୍କ ଭଉଣୀମାନଙ୍କ ଛାତିର କଲିଜା?
ତୁ ବି ଆମ ଦେହରେ ହାତ ଦେଇ କିଛି ଠିକ କଲୁନି ନା।
ରାମ ନୁହେଁ, ପରଶୁରାମ। ଏବେ ତମ ସାମ୍ନାରେ ଯିଏ ଅଛି ସେ ରାମ ନୁହେଁ, ପରଶୁରାମ।
ତୁ ପରଶୁରାମ ବେ? ହଁ।
ହଁ ବେ, ପରଶୁରାମ। ସେ ଛୋଟା ହେଉ କି କେମ୍ପା ହେଉ, ଛାତି 24 ଇଞ୍ଚ ହଉ କି ଅଣ୍ଟା 20 ହେଉ, ଯେତେବେଳେ ମୋ ଭଉଣୀକି କିଏ କରେ ଅସମ୍ମାନ, ସେତେବେଳେ ରାମ ପାଲଟି ଯାଏ ପରଶୁରାମ।
ଏ ତ ଦୁର୍ବଳ ଦେଖ, ଆରେ ଏତେ ବଳ ଆସୁଛି କୋଉଠୁ ବେ?
ଏଇ! କାନ୍ଧରେ ବଜରଂଗୀ ବଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଚାଲ।
କଣ ପାଇଁ ଏମିତି ହଉଛୁ? ତୁ କଣ ଜାଣିପାରୁନୁ ସେମାନେ ଏତେ ଜଣ ଆଉ ତୁ ଏକୁଟିଆ? ସେମାନେ ଯଦି
ତା ବୋଲି ସେମାନେ ତତେ ହଇରାଣ କରିବେ ଆଉ ମୁଁ ଚୁପ୍ ହେଇଥାନ୍ତି? ତାଙ୍କ ଭାଗ୍ୟ ଭଲ ହବା ତୁ ଚାଲି ଆସିଲୁ, ଆଉ ତା ନହେଲେ।
ଏସବୁ ଭଲ ନୁହଁ ରାମ।
ଭଲ ମନ୍ଦ ଏରା ମୁଁ କିଛି ବୁଝେନି ବାପା। ବାସ୍ ଗୋଟେ କଥା ବୁଝେ, ସବୁ ସହିବି, ହେଲେ ମୋ ଅପା ଆଖିରେ ଲୁହ ସହିପାରିବିନି, ଜମା ସହିପାରିବିନି ମୁଁ।
ହେଲା, ଏଥର ଯାହା ବି ହବ ମୁଁ ଆଉ ତତେ କିଛି କହିବିନି।
ଅପା, ତୁ ନ କହିଲେ କଣ ହେଲା, ତୋ ମୁହଁ ଦେଖି ମୁଁ ଠିକ ବୁଝିପାରିବି ତୁ ଖୁସିରେ ଅଛୁ ନା ଦୁଃଖରେ।
ଆଚ୍ଛା।
ହେଲେ ଅପା, ସବୁଥରିକ ରାକ୍ଷୀ ପୂର୍ଣ୍ଣିମାରେ
ତୁ ମୋ ହାତେ ରାକ୍ଷୀ ବାନ୍ଧୁ, ହେଲେ ମୁଁ ତୋତେ କିଛି ଦେଇପାରିନି। ଆଜି ଗୋଟେ କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ରାମ ଅଛି ସେ କେବେ ତୋ ଆଖିରେ ଲୁହ ଦବନି କି ଲୁହ ଦେଖିବନି ଅପା, ଦେଖିବନି।
ରାମ!
ଅପା। ସେମାନେ କୋଉ ମା କ୍ଷୀର ପିଇ ନଥାନ୍ତି, ଆଉ ସେରେଲାକ୍ସ ପିଲା ଛୁଆ ତମ ପୁଅ ରାମର କିଛି କରି ବି ପାରିବେନି। କଣ କହୁଛ ଅପା?
ତୋର ଏତେ ଫୁଟେଇ ମାରିବା ଦରକାର ନାହିଁ। ସବୁ ଦୋଷ ବାପା ତମର।
ହଁ, କୁହ।
ଶ୍ରୀମନ୍ତୁରା ଗାମୁଛା ତେଲ ହାତରେ ବାନ୍ଧିକି ନିଜକୁ ବଜରଂଗୀ ବୋଲି ଭାବି ନଉଛି। ଖୋଲ ସେ ଗାମୁଛା।
ଠିକ ଅଛି, ଠିକ ଅଛି, ଠିକ ଅଛି ମୋ ପୁଅ। ସେ ବଦମାସମାନଙ୍କୁ ଉଚିତ ଶିକ୍ଷା ଦେଇ ଠିକ କରିଛି ମୋ ପୁଅ।
ଆଉ ତୁ ଯାହା କରୁଛୁ ଭୁଲ କରୁଛୁ ବେଇମାନ।
ମଣିମା, ଆପଣ?
ମୋ ଝିଅ କାଇଁ? ମୁଁ ପଚାରୁଛି, ମୋ ନବଜାତ ଶିଶୁ କନ୍ୟା କୁଆଡ଼େ ଗଲା?
ଆପଣଙ୍କ ଝିଅ ଘରେ ସାଆନ୍ତାଣୀଙ୍କ ପାଖରେ।
ଜନ୍ମ ହେଲା ପରେ କୋଉଠି ଥିଲା?
ମଣିମା।
ଯାହା ପଚାରୁଛୁ ସିଧା ସିଧା ଉତ୍ତର ଦେ। କାଲି ରାତି ଠିକ 12ଟା ବେଳେ ମୋ ଝିଅ ଜନ୍ମ ହେଲା। ଆଉ ଯୋଉ ଘରେ ଜନ୍ମ ହେଲା ସେ ଘରର କରା ଜଗିବାକୁ ମୁଁ ତତେ କହିଥିଲି, ଆଉ ଏକଥା ବି କହିଥିଲି ଝିଅ ଜନ୍ମ ହେବା ମାତ୍ରେ ତୁ ମତେ ଖବର ଦବୁ। ଖବର ତ ଦେଲୁନି। ଅନ୍ୟ ଚତୁର୍ଥ ଖବର ପାଇ ଯାଇ ଦେଖେ ତ ମୋ ସ୍ତ୍ରୀ କୋଳରେ ମୋ ଝିଅ ନାହିଁ। କୁଆଡ଼େ ଗଲା ମୋ ଝିଅ?
ଏବେ ଆପଣଙ୍କ ଝିଅ ସାଆନ୍ତାଣୀଙ୍କ ପାଖରେ ଅଛନ୍ତି, ଆପଣ ଯାଇ ଦେଖିପାରନ୍ତି।
ଏବେ ଅଛି, ଜନ୍ମ ହେଲା ପରେ କୋଉଠି ଥିଲା?
ମୋ ପାଖରେ। ସେ କଣ ଶିଶୁ କାଲି ରାତିରୁ ଆଜି ସକାଳ ହେବା ଯାଏ ମୋ ପାଖରେ ଥିଲା।
ତୁ ମୋ ସହିତ ବିଶ୍ୱାସଘାତକତା କରୁଛୁ, ଶାସ୍ତି ପାଇବୁ ତୁ।
ମଣିମା, ମଣିମା, ମୋର ଭୁଲ ହେଇଯାଇଛି ମଣିମା, ମତେ କ୍ଷମା କରିଦିଅନ୍ତୁ। ଯାହା କରିଛି ଆପଣଙ୍କ ମଙ୍ଗଳ।
ତୁ ମଙ୍ଗଳ କରିଦେବେ, ତୁ ଯାହା କରିଛୁ ମୋର ସର୍ବନାଶ କରିଛୁ।
ମଣିମା।
ଏ ଶୁଣ, କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକୁ କାମୁଡ଼େ, ହେଲେ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ କରେ। ଏବେ ତୋ ସାମ୍ନାରେ ଯିଏ ଅଛି ସେ କୋଉ ଏଟା ବାଘ ନୁହଁ, ରୟାଲ ବେଙ୍ଗଲ ଟାଇଗର।
ତୋର ଏତେ ସାହସ, ତୁ କଳିଯୁଗ ଜଗଦେବ ଉପରକୁ ହାତ ଉଠେଇଦେଲୁ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
କଣ କହିଲୁ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ଓ କଳିଯୁଗ ଜଗଦେବ ଭୁଲ ମାଗିବ।
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାଗ।
ଓଇ! ଆମେ କୁଆଡ଼େ ଗଲା ବେ? ଶେଷ କରିଦିଅ ତାକୁ।
ମୋ ପୁଅ ଆପଣଙ୍କ ହାତ ଉଠେଇ ଦେଇଛି, ତାର ଭୁଲ ହେଇଯାଇଛି ଆଜ୍ଞା, ତାକୁ କ୍ଷମା।
ମୋ 14 ପୁରୁଷ ମାଡ଼ ମାରିଛନ୍ତି, ଲହୁ ଲୁହାଣ କରିଛନ୍ତି, ହେଲେ ଆଜି ତୋ ପୁଅ ସେ ପରମ୍ପରାଟା ଭାଙ୍ଗି ଗେଛି। ମରିବ ସେଇଟା।
ଆପଣଙ୍କୁ କଣ କରୁଛନ୍ତି ସାର୍? ମାରିବାର ଅଛି ତ ମତେ ମାରନ୍ତୁ, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ପୁଅକୁ ଛାଡ଼ି ଦିଅନ୍ତୁ ଆଜ୍ଞା।
ମିଳିବ ଶାସ୍ତି ତୋତେ, ମିଳିବ, ମିଳିବ।
କ୍ଷମା କରିଦିଅନ୍ତୁ, ଭୁଲ ହେଇଯାଇଛି ଆଜ୍ଞା।
କଳି ଯୁଗ ଜଗଦେବ, ଅବିଶ୍ୱାସରେ ମନ୍ତ୍ର, ବିଶ୍ୱାସରେ ତନ୍ତ୍ର। ତୁ ମୋ ସ୍ୱପ୍ନକୁ ଧୂଳିସାତ କରିଲୁ ଯେ ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ତୁ ବିଗାଡ଼ି ଦେଲୁ।
ଭୁଲ ହେଇଯାଇଛି ଆଜ୍ଞା, କ୍ଷମା କରିଦିଅନ୍ତୁ, ଆଉ ଭୁଲ ହବନି, କ୍ଷମା କରିଦିଅନ୍ତୁ।
ମରିବ ଦାଶରଥି।